ତ ମା ପୁଅ ଖାଇବା ପାଇଁ ବସିଗଲୁ। ଏବେ ପୁରା 10:30 ବାଜିଲାଣି। ସ୍କୁଲ ଯିବା ପାଇଁ ବସିଛି ରେଡ଼ି ହେଇକିରି। ତ ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦିନ 11ଟା ବାଜିଲା, ଏ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି, ଦେଖନ୍ତୁ। ସ୍କୁଲ ଯିବା ପାଇଁ ବସିଛି ରେଡ଼ି ହେଇକିରି। ତ ଟାଇମ୍ ସମାନ ପୁରା 10ଟା ବାଜିଲେ ଯିବ ଏଇଠୁ। ତ ଆଜି ଯେହେତୁ ଆଜି ହଜବେଣ୍ଡ ନାହାନ୍ତି, ତ ତାଙ୍କ ସାର୍ ନେଇକି ଛାଡ଼ିବେ ସ୍କୁଲ। ତ ସେ 10ଟା ବାଜିଲେ ସାର୍ କହିଲେ ଯିବା ପାଇଁ ରୋଡ଼ ଉପରକୁ। ସେଠୁ ଗଲା ମାନେ ଏଠି 2 କିଲୋମିଟର ସ୍କୁଲ, ତ ସେ ଯିବ ଏବେ। ତ ଦେଖନ୍ତୁ, ଏବେ ଟିଫିନ୍ ଖିଆ ତାର ସରିଲା, ପୁଣି ରେଡ଼ି ହେଇସାରିଛି। ଟିଫିନ୍ ବି ଭରିଦେଲୁ ନା, ତ ଯିବ। ସେ ଫୋନ୍ ଦେଖୁଛି। ଦେଖନ୍ତୁ, ଏବେ ଖାଇବା ପାଇଁ ବସିଛି। ଯେହେତୁ ଆଜି ମୋର ଦେହ ଖରାପ ଅଛି, ତ ମୁଁ ରୋଷେଇ କିଛି ବି କରିନଥିଲି। ତ ଦେଖନ୍ତୁ, ଆଜି ବାହାରୁ ଖାଇବା ଆସିଛି। ତ ସାନ ପୁଅ ବାଢ଼ିକି ଦେଉଛି। ତ ଭାତ, ଡାଲି, ପୁଣି ଦେଖନ୍ତୁ ଏଠି ବଟର୍ ଚିକେନ୍ ଗୋଟେ ଆଣିଛନ୍ତି। ପୁଣି ଏଠି ଦେଖନ୍ତୁ ଚିକେନ୍ ମସଲା। ତ ଦୁଇଟା ଚିକେନ୍ ତରକାରୀ ଆଣିଥିଲେ। ତ ମା ପୁଅ ବସିକିରି ଏବେ ଖାଉଛୁ। ଦିନ ପୁରା ଏବେ 2ଟା ବାଜିଲାଣି। ତ ଦେଖନ୍ତୁ, ସେ ବାଢ଼ିକି ଦେଉଛି, ମୁଁ ବସିକି ଏବେ ଖାଇବି। କାମ ସରିଲା, ମା ପୁଅ ବସିଛୁ। ତ ଦେଖନ୍ତୁ, ପୁଅ ବି ବସିଛି, ତାର ବି ପଢ଼ାପଢ଼ି ହୋମୱାର୍କ ସରିଲା। ତ ଏବେ ରାତି ପୁରା 9:30 ବାଜିଲା। ମୋ ରୋଷେଇବାସ ବି ସବୁ କାମ ସରିଲା। ତ ଯିବି ଏବେ, ତାକୁ ବି ଖାଇବା ପାଇଁ ଦେବି। ତ କ'ଣ ଆଜି ଆମର ରୋଷେଇ ହେଇଛି, ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ମା ପୁଅ ଖାଇବା ପାଇଁ ବସିଗଲୁ। ଏବେ ପୁରା 10:30 ବାଜିଲାଣି। ତ ଆଜି ଟିକେ ବହୁତ ଲେଟ୍ରେ ଖାଇଲୁ, ଯେହେତୁ ସନ୍ଧ୍ୟା ଟିକେ ଚାଟ୍ ଖାଇ ଦେଇଥିଲୁ। ତ ମା ପୁଅ ବସିଛୁ ଖାଇବା ପାଇଁ। ତ ଦେଖନ୍ତୁ, ସିଏ ବି ଖାଉଛି। ତ ଭାତ ପୁଣି ଚିକେନ୍ ତରକାରୀ ପ୍ରସ୍ତୁତ କରିଥିଲି, ଆଉ ସକାଳର ହୋଟେଲର ଚିକେନ୍ ତରକାରୀ ଥିଲା, ସିଏ ଖାଉଛି। ପୁଣି ମାଛ ବି ହେଇଛି। ତ ମୁଁ ଖାଉଛି ଭାତ, ଚିକେନ୍ ତରକାରୀ। ପୁଣି ଏଠି ଦେଖନ୍ତୁ, ମାଛ ମସଲା ପ୍ରସ୍ତୁତ କରିଥିଲି, ତ ମାଛ ମସଲା ଖାଉଛି। ତ ଆପଣମାନଙ୍କୁ ମାଛ ପସନ୍ଦ ଖାଇବାକୁ କି ଚିକେନ୍ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚିକେନ୍ ତରକାରୀ ଖାଇ କହିଲୁ କେମିତି କ'ଣ ହେଇଛି ଟେଷ୍ଟ। ତ ଦେଖନ୍ତୁ, ଆଜି ଦିନ ସାରା ଆମେ ଚିକେନ୍ ହିଁ ଖାଉଛୁ। ବହୁତ ଟେଷ୍ଟି ହେଇଛି କହୁଛି। ତ ଦେଖିକି ହିଁ ଜାଣିପାରୁଥିବେ କେତେ ପୁରା ୟମି ବି ବନେଇଥିବ ଚିକେନ୍ ତରକାରୀଟି। ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।